ଯୋଉ କଲେଜ ନାଁଟା ଇଏ ହଉଛି, ମାନେ କଲେଜକୁ ଯୋଉ ବ୍ଲେମ୍ ହଷ୍ଟେଲରୁ ଇଏ ହଉଛି ନା, କଲେଜ ନା ବ୍ଲେମ୍ ହଉଛି, ଯେମିତି କି ମାନେ କଣ କହିଲେ କି ମାନେ କଲେଜରେ ଯୋଉ ଏବେ ଯୋଉ ଚାଲିଛି ଯାହା ଯାହା ଜିନିଷ, ମାନେ ଯେମିତି ହଉ କି କହୁଛନ୍ତି ସେକ୍ସ ରାକେଟ ଚାଲିଛି, କିଏ କହୁଛି, ମାନେ ଦୁନିଆ ବ୍ଲେମ୍ ଆସୁଛି। ଆଉ ଆଧିରେ କଣ ହଉଛି କି ଆମ ଫ୍ୟାମିଲି ମାନେ ସେମାନେ ଆମ ଯୋଉ ଫର୍ଦର ସବୁ ଆମକୁ କମେଣ୍ଟ ପାସ୍ କରୁଛନ୍ତି କି ତମେ ମାନେ ଏଡେ ବଡ କଲେଜରେ ପଢିଲ, କିନ୍ତୁ କଣ ଏମିତି ନା ଇଏ ହଉଛି, ଇଏ ହଉଛି। ତ ସେଇ ଜିନିଷଟା ଆମେ କହୁଛୁ କି ଆମ କଲେଜ ନାଁଟା ଇନଭଲ୍ଭ ଯୋଉ ହେଇଛି, କଲେଜଟା ଏମିତି ନୁହେଁ, କଲେଜ ଖରାପ ନୁହେଁ।
କଲେଜରେ ଘଟଣା ଘଟିଲା, କଲେଜ ନା କହିବେ ନା କୋଉଠି ଆଉ କୋଉ କଲେଜ ନା କହିବେ?
ନା। ନାଇଁ, କଲେଜ ନା, କଲେଜରେ ଘଟଣା ଘଟିନି, ଘଟଣା ଘଟିଛି ହଷ୍ଟେଲରେ, କଲେଜ ପିଲା ସହିତ ହେଇଛି।
ହଷ୍ଟେଲଟା କୋଉଠି? ହଷ୍ଟେଲଟା କୋଉଠି?
ହଷ୍ଟେଲଟା କଲେଜ ଭିତରେ, କିନ୍ତୁ ନା, ସେଇଟା ନୁହେଁ। ଜିନିଷ ହଉଛି ନା, ୱାର୍ଡେନ ସେଇ ତ ଆମେ ବି ଚାହୁଁଛୁ କି ୱାର୍ଡେନ ବାହାରୁ, ଆମେ ଟୋଟାଲି ତ ଏଗେନଷ୍ଟ ନୁହେଁ।
ୱାର୍ଡେନ ତ ବାହାରୁ ନାହାନ୍ତି।
ଆମେ କହୁଛୁ ୱାର୍ଡେନ, ନାଇଁ, ଆମେ ଚାହୁଁଛୁ ୱାର୍ଡେନ ବି ଜାଣୁ କି ଆଉ ସୁପରିଟେଣ୍ଡେଣ୍ଟ ବି ଏଇ ଜିନିଷଟାକୁ, କେସଟାକୁ ତାଙ୍କୁ ନିଆଯାଉ, ତାଙ୍କୁ ମାନେ ଇଣ୍ଟରୋଗେଟ କରାଯାଉ, ସବୁ ରିପୋର୍ଟ ସତ ବାହାରୁ। ୱାର୍ଡେନ ମିଛ କହିଥିଲେ ସେଇଟା ମୁଁ କହିପାରିବିନି, କାହିଁକିନା ଜଣା ନାହିଁ। ଆମେ ବି ନିଜେ କନଫ୍ୟୁଜ ଅଛୁ କି ଆଦିରେ ସତ କଣ, ଆଦିରେ ରାଗିଂ ସତ କି ଆଉ କଣ ସତ, କି କୋଉ ବେସିସରେ ତା ସହିତ ହଉଛି ସେଇଟା ଆମେ ଜାଣିନୁ। କିନ୍ତୁ ନା, ପୋଲିସ ତଦନ୍ତ, ହଁ।
ପୋଲିସ ତଦନ୍ତଟାକୁ ଶୁଣନ୍ତୁ, ପୋଲିସ ତଦନ୍ତ 10 ଦିନ ହେଲାଣି, ପୋଲିସ ତଦନ୍ତଟାକୁ କେମିତି ଦେଖୁଛନ୍ତି ଯେ ପୋଲିସ ଠିକ ଠାକ ତଦନ୍ତ କରୁଛି ବୋଲି ଆପଣ ଭାବୁଛନ୍ତି?
ହଁ, ପୋଲିସ ଠିକ ଠାକ କରୁଛି କି ନାହିଁ ସେଇଟା ତ ଆମେ ପ୍ରପରଲି କହିବା, କାହିଁକିନା ଆମେ ବି ନିଜେ କନଫ୍ୟୁଜ ଅଛୁ କି ତା ସାଙ୍ଗରେ ରାଗିଂ ଯୋଗୁରୁ ହେଲା କି କଣ ହେଲା, ଆମେ ବି ନିଜେ କନଫିଡେନ୍ସ ନା। ତାର ସୁସାଇଡ ନୋଟ ହିସାବରେ ପୋଲିସ ସେଇ ହିସାବରେ ଆକ୍ଟ କରୁଛି, ତ ଇନଭେଷ୍ଟିଗେସନ ଚାଲିଛି। ତ ଆମ କହିବା କଥା କି କଲେଜ ନା ଯୋଉ ଇନଭଲ୍ଭ ହେଇକି କଲେଜ ନା ଇଏ ହଉଛି, କଲେଜରେ ଆମ ନାଁ ବି ଇନକ୍ଲୁଡ ଅଛି ନା, ତ ମାନେ ଜିନିଷ ଏମିତି ହେଇଯାଉଛି କି ଆମକୁ ବି ଗୋଟେ ବ୍ଲେମ୍ ହିସାବରେ ନେଇଯାଉଛନ୍ତି।